ରାଷ୍ଟ୍ରପତିଙ୍କୁ ଅପମାନ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉ। ଏଥିସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ସେ ଦାବି କରିଛନ୍ତି। ଏହା ସମଗ୍ର ନାରୀ ଜାତିକୁ ଅପମାନ। ଅଖିଳ ମନ୍ତ୍ରୀ ପଦରେ ରହିବା ଦେଶର ଅପମାନ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାଷ୍ଟ୍ରପତିଙ୍କୁ ଅପମାନଜନକ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଟ୍ୱିଟ୍ କରି ନିଜ ଅସନ୍ତୋଷକୁ ଜାହିର କରିଛନ୍ତି। ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯିବା ସହ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶର ରାଷ୍ଟ୍ରପତିଙ୍କ ପ୍ରତି ଟିଏମସି ସାଂସଦଙ୍କ ମନ୍ତବ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ମନ୍ତବ୍ୟକୁ ମନ୍ତ୍ରୀ ଏବଂ ଦେଶର ପ୍ରଥମ ନାଗରିକଙ୍କ ପ୍ରତି ଏପରି ମନ୍ତବ୍ୟ ଦେବାରୁ ବିରତ ରହିବା ଆବଶ୍ୟକ ବୋଲି ସେ ମତ ରଖିଛନ୍ତି। ବିଭିନ୍ନ ସ୍ତରରୁ ଏହି ଘଟଣାକୁ ନେଇ ନିନ୍ଦା ବର୍ତ୍ତମାନ ସାମ୍ନାକୁ ଆସୁଛି। ସମସ୍ତେ ବର୍ତ୍ତମାନ ମର୍ମାହତ ହୋଇଛନ୍ତି, ଆଘାତ ପାଇଛନ୍ତି, ଯେହେତୁ ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଏପରି ରୂପ ରଙ୍ଗକୁ ନେଇ ଟିପ୍ପଣୀ କରିଛନ୍ତି, ବିବୃତ୍ତି ରଖିଛନ୍ତି ଟିଏମସିର ଜଣେ ମନ୍ତ୍ରୀ। ସେପଟେ ପଶ୍ଚିମବଙ୍ଗ ମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା।
महिला जब राष्ट्रपति के पद को सुशोभित करती है तो वैसे पदों पर ऐसे महिला को देख करके इनके अंदर एक तरीके से जिसे कहा जाए जलन होती है, एक तरीके से पचता नहीं है और ये डिहाइड्रेशन का परिणाम है। ये किसी न किसी रूप में ऐसी भाषाओं का प्रयोग करते हुए अपनी उस तरह की बातों को जिससे कि उनके मन में, उनके विचार में, उनके चरित्र में है, वो दिखाते हैं। और ये बयान स्पष्ट रूप से ये दिखाता है कि पश्चिम बंगाल की सरकार देश में, देश के आदिवासियों में और राज्य के पश्चिम बंगाल के भी आदिवासियों का शोषण करते रही है।
ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ ଅଡୁଆ ବଢୁଛି ଏବଂ ଅପରାହ୍ନ 3:30ରେ ଏନେଇ ପ୍ରେସମିଟ୍ କରିବାକୁ ଯାଉଛି ଟିଏମସି। ଟିଏମସି ନେତା କୁନାଲ ଘୋଷ କରିବେ ପ୍ରେସମିଟ୍। ମନ୍ତ୍ରୀ ଅଖିଳ ଗିରିଙ୍କ ବୟାନକୁ ନେଇ ମନ୍ତବ୍ୟ ରଖିବେ କୁନାଲ ଗିରି। ତେବେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ। ଭାରତର ରାଷ୍ଟ୍ରପତିଙ୍କୁ ଯେପରି ଅପମାନ ସୂଚକ ମନ୍ତବ୍ୟ ରଖିଛନ୍ତି ଅଖିଳ ଗିରି ପଶ୍ଚିମବଙ୍ଗ ମନ୍ତ୍ରୀ, ଏନେଇକି ଅପରାହ୍ନ 3:30ରେ ପ୍ରେସମିଟ୍ କରିବ ଟିଏମସି ଏବଂ ଟିଏମସି ନେତା କୁନାଲ ଘୋଷ କରିବେ ପ୍ରେସମିଟ୍। କୁହାଯାଉଛି କି ମନ୍ତ୍ରୀ ଅଖିଳ ଗିରିଙ୍କ ବୟାନକୁ ନେଇ ସେ ମନ୍ତବ୍ୟ ରଖିବେ ଏବଂ ହୁଏତ ମନ୍ତ୍ରୀଙ୍କ ବିରୋଧରେ ଦଳ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ, ଯାହାକୁ ନେଇ ବର୍ତ୍ତମାନ ଦେଶ ସାରା ଆଲୋଡ଼ନ। ସମସ୍ତଙ୍କ ଭିତରେ ସେଇ ବିଦ୍ରୋହର ସ୍ୱର ବର୍ତ୍ତମାନ ସାମ୍ନାକୁ ଆସୁଛି। ସମସ୍ତଙ୍କର ସେଇ ଗୋଟିଏ ମନ୍ତବ୍ୟ ଆସୁଛି କି ମନ୍ତ୍ରୀଙ୍କୁ ତାଙ୍କ ପଦରୁ ବହିଷ୍କାର କରାଯାଉ। ୟାକୁ ନେଇ ବିଭିନ୍ନ ସ୍ତରରୁ ଦାବି ଏବଂ ଆରୋପର ସ୍ୱର ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଯାହାକୁ ନେଇ ବର୍ତ୍ତମାନ ଟିଏମସିର ପ୍ରେସମିଟ୍ କରାଯିବାର ଖବର ସାମ୍ନାକୁ ଆସୁଛି। ଅପରାହ୍ନ 3:30ରେ ପ୍ରେସମିଟ୍ କରିବ ଟିଏମସି ଏବଂ ଟିଏମସି ନେତା କୁନାଲ ଘୋଷ ପ୍ରେସମିଟ୍ କରିବେ। ମନ୍ତ୍ରୀ ଅଖିଳ ଗିରିଙ୍କ ବୟାନକୁ ନେଇ ମନ୍ତବ୍ୟ ରଖିବେ ଏବଂ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ ଦଳ। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏନେଇ ପ୍ରେସମିଟ୍ରେ ଅଧିକ ସୂଚନା ମିଳିବ ଅପରାହ୍ନ 3:30ରେ ଏବଂ ଟିଏମସି ନେତା କୁନାଲ ଘୋଷ କରିବେ ପ୍ରେସମିଟ୍। ଏ ସମ୍ପର୍କରେ ଆସନ୍ତୁ ଶୁଣିବା କଣ କହୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
कल बंगाल के जेल विभाग के मंत्री ममता बनर्जी जी के अत्यंत विश्वस्त गिरी जी ने जो घिनौना बयान दिया है, उसको कितना भी कठोर शब्द में निंदा करे तो कम होगी। एक तो भारत की प्रथम नागरिक का एक सामंतशाही मनस्थिति से एकदम अनर्थ करके कहना, महिला का अपमान, आदिवासी का अपमान, और हम तो उनकी पड़ोसी हैं, उड़ीसा तो बंगाल की पड़ोसी है।
किस भाषा पे उन्होंने कल नंदीग्राम में महामहिम राष्ट्रपति जी का वर्णन किया? अगर ममता जी में थोड़ा भी नैतिकता बची है, थोड़ा भी मूल्यबोध उनके अंदर बची है, प्रजातंत्र में थोड़ा भी विश्वास है, तो तुरंत ही उनको, उस गिरी महोदय को मंत्रिमंडल से बर्खास्त करनी चाहिए। जो टीवी में हम लोग कल रात को देखे, बंगाल सरकार की ओर दो मंत्री भी उस कार्यक्रम में शामिल थे। प्रजातंत्र में असहिष्णुता, विशेष करके रेसिज्म, जेंडर बायसनेस, लिंग भेद के ऊपर कहना, रंग के ऊपर कहना, महिला होने के नाते उनको तिरस्कार करना, पहले भी अधीर रंजन चौधरी जी ने इस प्रकार के अपमानित किया था, फिर ममता जी की शिष्यों ने उनको दोबारा दोहराया है। ममता जी तो खुद महिलाओं की प्रतिनिधित्व करती है। मैं अपेक्षा रखता हूं ममता जी उनको तुरंत बर्खास्त करेंगे और माफी मांगेंगे देश के सामने। उनकी अनुयायियों का इस हरकत के कारण वो देश को माफी मांगे, हम ये मांग करते हैं।
ପଶ୍ଚିମବଙ୍ଗ ମନ୍ତ୍ରୀ ଯେଉଁ ଅଶାଳୀନ ମନ୍ତବ୍ୟ ରଖିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ ଏବଂ ଏହି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ଟିଏମସିର ପ୍ରେସମିଟ୍ ସାମ୍ନାରେ ଅଛି ଏବଂ ଅପରାହ୍ନ 3ଟା 3:30ରେ ଏନେଇକି ଅଧିକ ହୁଏତ ସ୍ପଷ୍ଟ ସୂଚନା ମିଳିପାରିବ ଟିଏମସିର ଅନ୍ୟ ନେତାମାନଙ୍କ ଦ୍ୱାରା କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଖିଳ ଗିରିଙ୍କ ବିରୋଧରେ। କିନ୍ତୁ ଏହି ଅଶାଳୀନ ମନ୍ତବ୍ୟ, ଏହି ଅଭଦ୍ରୋଚିତ ବ୍ୟବହାରକୁ ବିଭିନ୍ନ ସ୍ତରରୁ ନିନ୍ଦା କରାଯାଇଛି। ଜଣେ ମହିଳାଙ୍କୁ ଅପମାନ, ଜଣେ ଆଦିବାସୀ ମହିଳାଙ୍କୁ ଅପମାନ ଏବଂ ଦେଶର ସର୍ବୋଚ୍ଚ ନାଗରିକ ପଦରେ ଆସୀନ ହୋଇଥିବା ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଅପମାନ ନିହାତି ଭାବରେ ସମସ୍ତଙ୍କୁ ବ୍ୟାଘାତ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଘଟଣାରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଗିରି, ତମେ କେବେ ଓଡ଼ିଶା ଆସିବନି, ଆମ ଭଉଣୀ ପ୍ରତି ଏଭଳି ମନ୍ତବ୍ୟ ଆମେ କେବେ ବରଦାସ୍ତ କରିବୁନି। ମମତା ବାନାର୍ଜୀ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଓଡ଼ିଶାରେ ଏହି ମନ୍ତବ୍ୟର ଉଚିତ ଜବାବ ଦେବେ ବୋଲି ସୁର କହିଛନ୍ତି।
ଆଦିବାସୀ କୂଳରେ ଜନ୍ମ, ସୁନ୍ଦର ଚେହେରା ତାଙ୍କର, ଦେଖିବାକୁ ଭଲ, କଥା ଭଲ, ଅଭିଭାଷଣ ଚମତ୍କାର, ଜଣେ ଉଚ୍ଚ ଶିକ୍ଷିତା, ଭାରତର ରାଷ୍ଟ୍ରପତି। ଏ ମନ୍ତ୍ରୀ କାଢ଼ିଦେବା ଦରକାର ମମତା ବାନାର୍ଜୀ। ସର୍ବୋଚ୍ଚ କର୍ତ୍ତା ନମ୍ବର 1 ଓଡ଼ିଶାର ଯେ ମଉଡ଼ମଣି ରାଷ୍ଟ୍ରପତି, ତାଙ୍କ ପ୍ରତି ଏଭଳିଆ କଟୁବାକ୍ୟ ଆମେ ପସନ୍ଦ କରୁନୁ। ଏ ମନ୍ତ୍ରୀ ପାଇଁ ଅନୁପଯୁକ୍ତ, ତାଙ୍କ ମନ୍ତ୍ରୀରୁ ଜଲ୍ଦି କାଢ଼ ମମତା ବାନାର୍ଜୀ, ନହେଲେ ଭବିଷ୍ୟତ ଖରାପ ହେବ। ରାଷ୍ଟ୍ରପତିଙ୍କୁ ଏଭଳିଆ କମେଣ୍ଟ ଦେବା ଅନୁଚିତ। ଓଡ଼ିଶା ମାଟିରେ ଯଦି ସେ ଆସିବେ ଆମେ ତଳେ ଓହ୍ଲେଇ ଦେବୁନି, ଖାଲି ଗୋବର ମାଡ଼ କରିବୁ, ଭୟଙ୍କର ପରିସ୍ଥିତି ସୃଷ୍ଟି କରିବୁ, ସେ ଯେମିତି ଓଡ଼ିଶା ମାଟିରେ ତାଙ୍କ ପାଦ ନ ପଡ଼ିପାରେ।
ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀଙ୍କର ଅଶୋଭନୀୟ ମନ୍ତବ୍ୟ ଘଟଣାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବି ପ୍ରତିକ୍ରିୟା ରଖିଛନ୍ତି। ସାରା ଦେଶକୁ ନିନ୍ଦିତ କରିଛନ୍ତି ପଶ୍ଚିମବଙ୍ଗ ମନ୍ତ୍ରୀ। ଏନେଇ ତାରା ମଧ୍ୟ ମନ୍ତବ୍ୟ ରଖିଛନ୍ତି କି ଅଖିଳଙ୍କୁ ଗିରଫ କରାଯାଉ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କ୍ଷମା ପ୍ରାର୍ଥନା କରିବା ନେଇ ତାରା ମନ୍ତବ୍ୟ ରଖିଛନ୍ତି।
ରାଷ୍ଟ୍ରପତି ହେଉଛନ୍ତି ସାରା ଭାରତ ଦେଶର ଗର୍ବ ଆଉ ଗୌରବ। ସେ ହେଉଛନ୍ତି ପ୍ରଧାନ ଏକ ନମ୍ବର ମହିଳା ରାଷ୍ଟ୍ରପତି। ତାକୁ ସେ ଯିଏ କହିଛନ୍ତି, ତାଙ୍କ ମନ୍ତ୍ରୀ, ଯୋଉ ତୃଣମୂଳ କଂଗ୍ରେସର ଯୋଉ ମନ୍ତ୍ରୀ, ରାଷ୍ଟ୍ରପତି ମହାମାୟୀ ରାଷ୍ଟ୍ରପତିଙ୍କୁ ଯୋଉ କହିଛନ୍ତି, କଳା ମଳା କଥା କହିଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର। ଯୋଉ ମନ୍ତ୍ରୀ କହିଛନ୍ତି ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେଇଠିକା ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ।
ଏ ମନ୍ତବ୍ୟକୁ ନେଇ ବିଜେଡି ଦଳରୁ ମଧ୍ୟ ସେଇ ବିରୋଧର, ସେଇ ପ୍ରତିବାଦର ସ୍ୱର ସାମ୍ନାକୁ ଆସିଛି। ଅଖିଳ ଗିରିଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ ଏବଂ ଦେଶର ସର୍ବୋଚ୍ଚ ପଦରେ ଅଳଙ୍କୃତ ଜଣେ ଆଦିବାସୀ ମହିଳାଙ୍କ ପ୍ରତି ଏପରି ଅଶାଳୀନ ମନ୍ତବ୍ୟ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଯେକୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ ଏଇଭଳିଆ ବ୍ୟବହାର କରିବା ପାଇଁ। ତାପରେ ସେ ଜଣେ ଆଦିବାସୀ ମହିଳା ଏବଂ ବିଶେଷ କରି ଓଡ଼ିଶାର ଝିଅ, ଏତେ ବଡ଼ ପଦ ସେ ଆଜି ଭାରତ ବର୍ଷରେ ଏତେ ଉପରକୁ ଯାଇଛନ୍ତି ଏବଂ ସାରା ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେଭଳିଆ ମହାମହିମ ରାଷ୍ଟ୍ରପତିଙ୍କୁ ଏଇଭଳିଆ ବ୍ୟବହାର ଯଦି କିଏ କରୁଛି, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡିତ କରାଯିବା କଥା। ଆଉ ମୁଁ ଯାହା ଶୁଣିଲି ସେ ଜଣେ ମନ୍ତ୍ରୀ ପଦରେ ଅଛନ୍ତି ବୋଲି, ଏଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାଟା ବି ଉଚିତ କଥା ନୁହଁ। ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ସାଙ୍ଗେ ସାଙ୍ଗେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା କଥା।
ଏପରି ଅଭଦ୍ରୋଚିତ ବ୍ୟବହାର ପାଇଁ ବିଭିନ୍ନ ସ୍ତରରୁ ବର୍ତ୍ତମାନ ନିନ୍ଦା କରାଯାଉଛି ଅଖିଳ ଗିରିଙ୍କ ମନ୍ତବ୍ୟକୁ ଏବଂ ଅଖିଳ ଗିରିଙ୍କୁ ବହିଷ୍କାର କରିବା ପାଇଁ ଦାବି କରାଯାଉଛି। ଟିଏମସି ମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା ମଧ୍ୟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଟିଏମସି ମନ୍ତ୍ରୀ ଅଖିଳ ଗିରିଙ୍କର ଯେଉଁ ହୀନ ମନ୍ତବ୍ୟ, ଏହା ମମତା ବାନାର୍ଜୀଙ୍କର ମହିଳା ସଶକ୍ତିକରଣ ନାଁରେ ନାରୀ ଶକ୍ତିକୁ ଚରମ ଅବମାନନା। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ, ଏହାକୁ ଅସମ୍ମାନ କରିବା, ଅପମାନିତ କରିବା ଦେଶଦ୍ରୋହ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଅତ୍ୟନ୍ତ ଘୃଣ୍ୟ ଏବଂ ନିନ୍ଦନୀୟ ଆଚରଣ। ସେ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତାଙ୍କର ମନ୍ତ୍ରୀ ପଦରୁ ତୁରନ୍ତ ବହିଷ୍କାର କରାଯାଉ। ପବ୍ଲିକ ସ୍ପେସ୍ରେ ଥିବା ମହିଳାମାନଙ୍କ ଉପରେ ଏଭଳି ଟିପ୍ପଣୀ ଦେବା ସଭ୍ୟ ସମାଜରେ, ସଭ୍ୟ ଗଣତନ୍ତ୍ରରେ କେବେ ବି ଗ୍ରହଣୀୟ ନୁହେଁ। ଆଉ ଦେଶର ଯେଉଁ କିଛି ଅନୁଷ୍ଠାନ ରହିଛି ଯାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ପାରିବ ନାହିଁ, ଭାରତର ରାଷ୍ଟ୍ରପତି ହେଉଛି ସେଭଳି ଗୋଟେ ପଦବୀ ଯାହା ଉପରେ କୌଣସି ପ୍ରକାରର ଟିପ୍ପଣୀ ବା ପ୍ରଶ୍ନବାଚୀ ସୃଷ୍ଟି କରାଯାଇ ନପାରେ।